ଶ୍ରୀକ୍ଷେତ୍ର ହେଉଛି ଆଧ୍ୟାତ୍ମିକତାର ସହର। ଏହି ଆଧ୍ୟାତ୍ମିକତାକୁ ବଜାଇ ରଖିବା ପାଇଁ ପୁରୀ ଆର୍ଟ ଅଫ୍ ଲିଭିଂ ପକ୍ଷରୁ ଶ୍ରୀଧାମ ପରିସରରେ ବେଦ ବିଜ୍ଞାନ ପରୀକ୍ଷା ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୁରୀ ସହର ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ, ଗୋବର୍ଦ୍ଧନ ମଠ ଓ ଅନେକ ସଂସ୍କୃତ ବିଦ୍ୟାଳୟର ପ୍ରାୟ 20ରୁ ଅଧିକ ଛାତ୍ର ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଛାତ୍ରମାନଙ୍କ ମଧ୍ୟରେ ପୁରୁଷ ସୂକ୍ତ ବିଷୟ ଉପରେ ବେଦପାଠ ଆବୃତ୍ତି ଓ ପ୍ରଶ୍ନ ଉତ୍ତର ପ୍ରତିଯୋଗିତା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂସ୍କୃତ ବିଦ୍ୱାନମାନେ ବିଚାରକ ଭାବରେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଭାଗ ନେଇଥିବା ସମସ୍ତ ପ୍ରତିଯୋଗୀଙ୍କୁ ପ୍ରଶଂସାପତ୍ର ସହ ବସ୍ତ୍ର ପ୍ରଦାନ କରାଯାଇଥିଲା ଓ କୃତି ପ୍ରତିଯୋଗୀଙ୍କୁ ଆଗାମୀ 13 ତାରିଖରେ ହେବାକୁ ଥିବା କାର୍ଯ୍ୟକ୍ରମରେ ସମ୍ମାନିତ କରାଯିବା ପାଇଁ ଘୋଷଣା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସଂଯୋଜକ ବ୍ରଜକିଶୋର ସାହୁ ଓ ସଂଘମିତ୍ରା ମହାନ୍ତି ପରିଚାଳନା କରିଥିବା ବେଳେ ସଦସ୍ୟ ଅରୁଣ ମହାନ୍ତି, ଶ୍ରୀନିବାସ ପାତ୍ର, ସତ୍ୟନାରାୟଣ ସାହୁ ଓ ଦେବରାଜ ଦାସ ସହଯୋଗ କରିଥିଲେ।